ଝାରସୁଗୁଡ଼ା ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ବହୁବିଧ ସାଂସ୍କୃତିକ, ପାରମ୍ପରିକ, ସାମାଜିକ ଏବଂ ଖେଳକୁଦ କାର୍ଯ୍ୟକଳାପ ଅନୁଷ୍ଠିତ ହୋଇଯାଇଛି। ଏହା ମଧ୍ୟରେ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ ପ୍ରତିଯୋଗିତାମାନଙ୍କ ମଧ୍ୟରେ ଝୋଟି, ରଙ୍ଗୋଲି, ପୂଜା ଥାଳି ସଜେଇବା, ଚିତ୍ରାଙ୍କନ ଏବଂ ଶଙ୍ଖବାଦନ ପ୍ରତିଯୋଗିତା ପ୍ରଣିଧାନଯୋଗ୍ୟ, ଯେଉଁଥିରେ ଛାତ୍ରଛାତ୍ରୀମାନେ ସେମାନଙ୍କ ପାରମ୍ପରିକ ସଂସ୍କୃତିର ନିଦର୍ଶନ ଦେବା ସଙ୍ଗେ ସଙ୍ଗେ ନିଜ ଭିତରର ସୃଜନଶୀଳତାକୁ ମଧ୍ୟ ପରିପ୍ରକାଶ କରିପାରିଥିଲେ। ଆସନ୍ତୁ ଦେଖିବା ଛାତ୍ରଛାତ୍ରୀମାନଙ୍କର କଳା ନିପୁଣତା। ତା ସଙ୍ଗେ ସଙ୍ଗେ କଲେଜର ଛାତ୍ରୀମାନେ ପ୍ରସ୍ତୁତ କରିଥିଲେ ସୁସ୍ୱାଦୁ ଖାଦ୍ୟ ଏବଂ ଖାଦ୍ୟ ବନାଇବାର କମ୍ପିଟିସନ୍ ହୋଇଥିଲା ସେମାନଙ୍କ ମଧ୍ୟରେ।
ହଁ ସାର୍, ସେ IT ବାଲା।
ଆଜ୍ଞା ସାର୍, ଆଜ୍ଞା, ହଁ, ଯାଉଛି।